State Level Natural Calamity Committee ଇଏ ସବୁ ବର୍ଷ ଚିରାଚରିତ ଢଙ୍ଗରେ ହେଉଛି। ମୁଁ ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲି, ଇଏ ବର୍ଷକୁ ଯେଉଁ ଥରେ ମିଟିଂ ହେଉଛି, ଏ ଗୋଟେ ଏମ୍ଟି ଫର୍ମାଲିଟି ନ ହେଉ। କାହିଁକି ମେମ୍ବର୍ସ ମାନେ ଯାହା କହୁଛନ୍ତି ତା ଉପରେ ପଦକ୍ଷେପ ନେବା କଥା ଏବଂ ତାର ବିବରଣୀ ଉପସ୍ଥାପିତ ସେମାନେ କରିଛନ୍ତି। ଯାହା ଲେଖିଛନ୍ତି ଅଧିକାଂଶ ଭୁଲ ଏବଂ ବୋଧହୁଏ ତଳ ସ୍ତରରୁ ଯେଉଁ ଅଫିସର ଅଛନ୍ତି କିମ୍ବା ତାଙ୍କର ଡିପାର୍ଟମେଣ୍ଟ ଭୁଲ ତଥ୍ୟ ଦେଉଛନ୍ତି। ଯେଉଁଟା କିଛି କରିନାହାନ୍ତି ତାକୁ କରିଛୁ ବୋଲି କହୁଛନ୍ତି କିମ୍ବା ଏଭଳି ଉତ୍ତର ଦେଉଛନ୍ତି, ତାର କହୁଛି ନା ହଁରେ ଆସୁଛି ଉତ୍ତର ନା ନାଁରେ ଆସୁଛି। ଇଏ ଦୁର୍ଭାଗ୍ୟଜନକ। ଏବଂ ଆଜି ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଯେ ମାନ୍ୟବର ମନ୍ତ୍ରୀମାନେ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟରେ ସନ୍ତୋଷ ନୁହନ୍ତି। ସେମାନେ ଆଜି ଅଭିଯୋଗ ଆଣିଛନ୍ତି। ସେମାନେ ଆଜି କହୁଛନ୍ତି ଯେ ଅନେକ କାର୍ଯ୍ୟ ହେଇନାହିଁ, ହେବା ଉଚିତ, ଇତ୍ୟାଦି ଇତ୍ୟାଦି। ଏବଂ ତୃତୀୟ କଥା କୁହାଗଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦାବି କରିଛନ୍ତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ତାକୁ ନାଁ ଦେଇଛନ୍ତି ସ୍ପେଶାଲ ଫୋକସ୍ ଷ୍ଟେଟ୍, କାହିଁକି ବରାବର ନ୍ୟାଚୁରାଲ କାଲାମିଟି ହେଉଛି ଏବଂ ଏତେ ପରିମାଣରେ ନ୍ୟାଚୁରାଲ କାଲାମିଟି ହେଉଛି, ଏତେ ପରିମାଣରେ କ୍ଷତି ହେଉଛି, ପ୍ରକୃତରେ କୌଣସି ରାଜ୍ୟ ତାର ଅର୍ଥରୁ ତାକୁ ମୁକାବିଲା କରିବା ସମ୍ଭବ ନୁହେଁ। କେନ୍ଦ୍ରରୁ ଅଧିକା ସାହାଯ୍ୟ ଏକାନ୍ତ ଆବଶ୍ୟକତା ଅଛି। ଅତଏବ ଏହାକୁ କେବଳ କଥାରେ ସୀମିତ ନ ରଖି ଦଳମତ ନିର୍ବିଶେଷରେ ସମସ୍ତେ ଉଦ୍ୟମ କରିବା କଥା, ଓଡ଼ିଶାବାସୀ, ଓଡ଼ିଶା ସରକାର।
ସାର୍, ଆଉ ଏକ ପ୍ରଶ୍ନ ଯିବା, ଯୋଉ ଢଙ୍ଗରେ କାଲି ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ରାଜ୍ୟସଭା ପ୍ରାର୍ଥୀଙ୍କୁ, ତାକୁ କେମିତି ଆପଣ ଦେଖୁଛନ୍ତି?
ସେ ଯେଉଁ କୁହାଯାଉଥିଲା ବାହାରେ କଳି ଭିତରେ କୋଳାକୋଳି, ସେଇଟା ପ୍ରମାଣିତ ହେଇଛି। କାହିଁକି ବିଜେଡ଼ି ଦଳର ଯେଉଁ ସଂଖ୍ୟା ଅଛି ବିଧାନସଭାରେ, ତିନୋଟି ରାଜ୍ୟସଭା ସଦସ୍ୟକୁ ନିର୍ବାଚିତ କରିବାରେ କୌଣସି ଅସୁବିଧା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କେନ୍ଦ୍ରର, ତାଙ୍କୁ ସାହାଯ୍ୟ ମାଗିଲେ, ତାଙ୍କୁ ଅନୁରୋଧ କଲେ, ତାଙ୍କ ଦଳ ଯେଉଁ ପ୍ରାର୍ଥୀ ଦେବ ତାକୁ ସମର୍ଥନ ଦିଅନ୍ତୁ ଏବଂ ସେଥିରେ ସେ ହଁ କରି ଆସିଛନ୍ତି। ସେଥିପାଇଁ ସମର୍ଥନ ଦେବା ପାଇଁ ରାଜି ହେଇଛନ୍ତି। ମୁଁ ତ ଭାବୁଛି ଏ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ମସ୍ତ ବଡ଼ ଅପମାନ। କ'ଣ ଓଡ଼ିଆ ଲୋକ ନାହାନ୍ତି ରାଜ୍ୟସଭାକୁ ଯିବା ପାଇଁ? ବିଜେଡ଼ି ପରା ଗୋଟେ ରାଜ୍ୟ ଦଳ, ଆମ ଭଳିଆ ନ୍ୟାସନାଲ ପାର୍ଟି ସେ ନୁହେଁ। ସେ କେବଳ ରାଜ୍ୟର ସ୍ୱାର୍ଥ ପାଇଁ ସେ ଦଳ ଗଠନ କରାଯାଇଛି। ତାହେଲେ ଓଡ଼ିଶା ବାହାରୁ ଜଣେ ଲୋକକୁ ଯଦି ପଠାଯାଏ ରାଜ୍ୟସଭାକୁ ଓଡ଼ିଶା କୋଟାରୁ, ସେଇଟା ଓଡ଼ିଶାର ସ୍ୱାର୍ଥ ହେଲା ନା ସ୍ୱାର୍ଥ ହାନି ହେଲା? ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ଗୋଟେ ଆଶଙ୍କା ଆସୁଛି, ସନ୍ଦେହ ଆସୁଛି, ବୋଧ ହୁଏ ମୁଖ୍ୟମନ୍ତ୍ରୀ ହଁ କହିବା ପାଇଁ ବାଧ୍ୟ ହୋଇଛନ୍ତି। କାହିଁକି ସେ ଭାବୁଥାଇ ପାରନ୍ତି, ଅନ୍ୟ ରାଜ୍ୟ ଉପରେ ଯେମିତି କେନ୍ଦ୍ର ସରକାରର ଆକ୍ରମଣ ହେଉଛି ବିଭିନ୍ନ ଆଳ ଦେଖେଇ, ଅନ୍ୟ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ଯେମିତି ଭୟଭୀତ କରାଯାଉଛି, ସେଭଳିଆ ଓଡ଼ିଶାରେ ହେବ ନାହିଁ ତ? ଅତେ ବୋଲକରା ମୁଖ୍ୟମନ୍ତ୍ରୀ ହେଲେ ବୋଧହୁଏ ସେ ଭାବୁଛନ୍ତି ସେଇଟା ହେବ ନାହିଁ। ଏ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଭାବନ୍ତୁ ନାହିଁ ଯେ ବିଜେପି ଦଳ ଯାହା କହେ ତାହା କରେ, ଓଲଟା ସେ ଯାହା କରେ ତାହା କରେ ନାହିଁ। Thank you.